ଭୁବନେଶ୍ୱର କଳିଙ୍ଗନଗରରେ ସେକ୍ସ ରାକେଟ୍ ଚାଲିଥିବା ଘରେ ପୋଲିସର ଚଢ଼ଉ। ହୋଟେଲ ସିଲ୍ ସହିତ 8 ବଙ୍ଗୀୟ ଯୁବତୀ ଉଦ୍ଧାର, 2 ଯୁବକ ଅଟକ। ଘଟଣାସ୍ଥଳରୁ ରାକେଟ୍ର ମୁଖ୍ୟ କୁହାଯାଉଥିବା ହୋଟେଲ ମାଲିକ ଫେରାର। ଶାନଦାର ପ୍ରଦର୍ଶନ ସହିତ ସରିଲା ଭାରତର ଟୋକିଓ ଅଭିଯାନ। ପାରାଅଲିମ୍ପିକ୍ସରେ 5 ସ୍ୱର୍ଣ୍ଣ ସମେତ 19 ପଦକ। ଆଜି ଶେଷ ଦିନରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଆସିଲା ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ। କ୍ଲୋଜିଂ ସେରିମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। ବଢ଼ିଲା ଗୀତିକାର ଜାଭେଦ ଅଖ୍ତରଙ୍କ ପାଇଁ ଅଡୁଆ। ଆରଏସ୍ଏସ୍ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ବିରୋଧ। ମୁମ୍ବାଇରେ ବିଜେପି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଆରଏସ୍ଏସ୍ ତାଲିବାନ ସମାନ କହିଥିଲେ ଜାଭେଦ। କେରଳରେ ନିପାହ ଭୂତାଣୁ ସଂକ୍ରମଣ। କୋଝିକୋଡେରେ ଚିକିତ୍ସାଧୀନ ଥିବା 12 ବର୍ଷର ବାଳକର ମୃତ୍ୟୁ। କ୍ୱାରେଣ୍ଟାଇନରେ ମୃତ ନାବାଳକଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକ। ସେପଟେ କେନ୍ଦ୍ରୀୟ ଟିମ୍ ପହଞ୍ଚି କରୁଛି ସ୍ଥିତି ସମୀକ୍ଷା। ପୋଲସରା ସୋଡ଼କ ଗାଁରେ ଘର ଭିତରୁ ଦମ୍ପତିଙ୍କ ମୃତଦେହ ଠାବ। ସ୍ତ୍ରୀଙ୍କ ମୃତଦେହ ତଳେ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ଅଛି ସ୍ୱାମୀଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଗୁରୁ ଦିବସରେ ଓଡ଼ିଶାର 2 ଶିକ୍ଷକଙ୍କ ସମେତ ଦେଶର 44 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଭଦ୍ରକର ଅଶୋକ ଶତପଥୀ ଏବଂ ଗଞ୍ଜାମର ଅଜିତ ସେଠୀ ସମ୍ମାନିତ। ଏପଟେ ବିଭିନ୍ନ ସ୍କୁଲରେ କୋଭିଡ କଟକଣାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 6, 7 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।